ଚୋର ସାଜିଥିଲେ ଓଡ଼ିଆ ଫିଲ୍ମ ପ୍ରଯୋଜକ, ଧରା ପକାଇଲା ଫୋନ୍ ପେ। ଫିଲ୍ମ ଷ୍ଟାଇଲରେ ଖଲିକୋଟରୁ ମିକ୍ସର ମେସିନ୍ ଚୋରି କରି ଭୁବନେଶ୍ୱରରେ ବିକ୍ରି କରିଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟରେ। ଗତ 6 ତାରିଖରେ ରାତି 3ଟାରେ ଖଲିକୋଟ ଫରେଷ୍ଟ ଅଫିସ ଆଗରୁ ପ୍ରମୋଦ ସାହୁଙ୍କ ମିକ୍ସର ମେସିନ୍କୁ କେହି ଚୋରି କରି ନେଇଥିବା ଥାନାରେ ଏତଲା ହୋଇଥିଲା। ସେହି ଏତଲା ଆଧାରରେ ଖଲିକୋଟ ପୋଲିସ ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭିରୁ ପୋଲିସ ମିକ୍ସର ମେସିନ୍କୁ ଭିଡ଼ି ନେଇଥିବା ଗାଡ଼ିର ଠିକଣା ପାଇ ଡ୍ରାଇଭରକୁ ଉଠାଇ ଆଣିଥିଲା। ଡ୍ରାଇଭରର ସୂଚନା ଆଧାରରେ ଭୁବନେଶ୍ୱର ମଞ୍ଚେଶ୍ୱରରେ ରହୁଥିବା କେନ୍ଦ୍ରାପଡ଼ାର ସୀତାଂଶୁ ମହାନ୍ତି ଓ ମଞ୍ଚେଶ୍ୱରରେ ଥିବା ଜଣେ କବାଡ଼ି ଦୋକାନ ମାଲିକଙ୍କୁ ପୋଲିସ ଗିରଫ କରିଥିଲା। ଚୋରି କରିଥିବା ସୀତାଂଶୁ ଜଣେ ଓଡ଼ିଆ ଫିଲ୍ମ ପ୍ରଯୋଜକ। ସେ ନିକଟରେ ଓଡ଼ିଆ ଫିଲ୍ମ ଜେଜେ ନମ୍ବର 1 ଫିଲ୍ମ ପାଇଁ ପ୍ରଯୋଜନା କରିଥିଲେ। ତେବେ ଟଙ୍କା ଅଭାବ ଯୋଗୁଁ ସେ ଚୋରି କରିଥିଲେ ବୋଲି କହିଛନ୍ତି। ସେ ଆଗରୁ ମଧ୍ୟ ଫିଲ୍ମ କରିଥିବା ପୋଲିସ କହିଛି। ଭୁବନେଶ୍ୱରରୁ ବସ୍ରେ ଗଞ୍ଜାମ ଆସି ବିଭିନ୍ନ ଜାଗା ବୁଲି କେଉଁଠି ମିକ୍ସର ମେସିନ୍ ଅଛି ଦେଖିଥିଲେ। ତାପରେ ଖଲିକୋଟରୁ ମିକ୍ସର ମେସିନ୍ ଚୋରି କରି ଭୁବନେଶ୍ୱର ମଞ୍ଚେଶ୍ୱର କବାଡ଼ିଖାନାରେ ବିକ୍ରି କରିଥିଲେ। ପୋଲିସ ମିକ୍ସର ମେସିନ୍ ଜବତ କରି ମେସିନ୍ ମାଲିକଙ୍କୁ ଫେରାଇଥିବା ବେଳେ ଚୋରିରେ ବ୍ୟବହୃତ ଗୋଟିଏ ସ୍କୁଟି ଜବତ କରିଛି।
ଦିନ ମୁଁ ଆଜ୍ଞା ଟିକେ ରାଗିକିନି ଟେନସନ୍ରେ ଥିଲି ଆଜ୍ଞା। ମେସିନ୍ଟା ତାଙ୍କ ରାଗିକି ନେଇଯାଇଥିଲି। ମୋର ନିଜର ମିକ୍ସଚର୍ ମେସିନ୍ ଅଛି ଆଜ୍ଞା। ସାର୍ ବି ଜାଣିଛନ୍ତି ଆଜ୍ଞା। ତାର ବି କାଗଜପତ୍ର ବି ଦେଇଛି ସାର୍ଙ୍କୁ। ସାର୍ ବି ଆଜ୍ଞା, ସାର୍ ବି ଦେଖିଛନ୍ତି, ଇନଭେଷ୍ଟିଗେସନ୍ କରିଛନ୍ତି। ଏଇଟା ଚୋରି କରିଥିଲେ ସାର୍। ମୁଁ ତାପରେ ବି ସାର୍ଙ୍କୁ ମାନି ଯାଇଥିଲି, ମୁଁ ଆଣି ଫେରେଇ ଦେବି ବୋଲି ଆଜ୍ଞା। ପରେ ଆଜ୍ଞା ପଇସା ଦେଇ ଦେଇଥାନ୍ତି, ଭାଇଙ୍କ ଦେହ ଭଲ ହେଇଥିଲେ।
ଆଉ ଗୋଟେ ଅଭିଯୋଗ, ସେ ଯୋଉ ମେସିନ୍ ନେଇଥିଲ, ସେ ଭୁବନେଶ୍ୱର ଗୋଟେ କବାଡ଼ିଖାନାରେ ବିକ୍ରି କରିଦେଇଥିଲ।
ତାଙ୍କୁ ଦେଇ ଦେଇଥିଲେ।
ତାଙ୍କୁ ଦେଇଥିଲ, କ'ଣ ପାଇଁ ଦେଇଥିଲ? ବିକ୍ରି କରିବା ପାଇଁ?
ଆଜ୍ଞା, ତାଙ୍କୁ ମୁଁ ପଇସା ଫେରେଇ ଦେଇଥାନ୍ତି ଆଜ୍ଞା।
ମୋର କଂକ୍ରିଟ୍ ମିକ୍ସଚର୍ ମେସିନ୍ଟା ଚୋରି ହେଇଗଲା। ମୋର 6 ତାରିଖ ସକାଳୁ 3ଟା 21 ମିନିଟ୍ରେ ସେ ଚୋରି କରିକି ନେଇଗଲେ। ନେବା ଭିତରେ ଆଉ ଆମେ ଫାଷ୍ଟ ଇଏ ବାହାର କଲୁ, ଫୁଟେଜ୍ ବାହାର କଲୁ। ବାହାର କରିକି ଗେଟ୍ରେ ବି ଫୁଟେଜ୍ ବାହାର କଲୁ। ବାହାର କରି ଆମେ ସାର୍, ଆମର ଜଗନ୍ନାଥ ସାର୍ ଆଉ ଦେବାଶିଷ ମିଶ୍ର ସାର୍ ଆମକୁ ବହୁତ ବହୁତ ହେଲ୍ପ କଲେ ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଧରିଲେ।
ଇଣ୍ଟରୋଗେସନ୍ କିମ୍ବା ତାଙ୍କୁ ପଚାରୁଥିଲୁ ଯାହା, ସିଏ ତାଙ୍କର ୟୁଟ୍ୟୁବରେ ଦେଖେଇଲେ ଯେ ମୁଁ ଫିଲ୍ମ ଲାଇନ୍ରେ ବି ଅଛି ବୋଲିକି। ଆଉ ତାଙ୍କୁ ଯେତେବେଳେ ପଚାରିଲୁ, ଆମେ ଇଣ୍ଟରୋଗେସନ୍ କଲୁ ଯେ ଏଇସବୁ କାମ କାହିଁକି କଲେ ନା, ମୋର ଫାଇନାନ୍ସିଆଲ୍ ଟିକେ ସର୍ଟେଜ୍ ଥିଲା, ଯାହାଫଳରେ ମୁଁ ବାଧ୍ୟ ହେଇକି ଜିନିଷଟା କରିକି ମୋର ଯାହା ବାକି ଅଛି ମୁଁ ସୁଝିବାକୁ ଚାହୁଁଛୁ। ନାଇଁ, ସେ ପ୍ରଥମରୁ ବସ୍ରେ ଗଞ୍ଜାମ ଆସ୍କା ପର୍ଯ୍ୟନ୍ତ ବସ୍ ଟିକେଟ୍ କାଟିକି ସେ ବସ୍ରେ ଯାଇଛି। ବସ୍ରେ ଯାଇକି ସେ ଦେଖିଛନ୍ତି ଯେ ବାଟରେ କେଉଁଠି ମିକ୍ସଚର୍ ମେସିନ୍ ଅଛି ବୋଲି। ପ୍ରଥମରୁ ସେ ସୁଚିନ୍ତିତ ଭାବରେ ପ୍ଲାନିଂ କରିଛନ୍ତି ଯେ ଆମେ ଗୋଟେ ମିକ୍ସଚର୍ ମେସିନ୍କୁ ଚୋରି କରିବୁ।